ପାଟଣାଗଡ଼ରେ ସମିତି ସଭ୍ୟମାନଙ୍କ ଧାରଣା 14 ଦିନରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକରେ ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ବ୍ଲକ ଫାଟକ ନିକଟରେ ବସି ଧାରଣା ଦେଉଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ସମିତି ସଭ୍ୟମାନଙ୍କ ଆସୁଥିବା ଅନୁଦାନ ଅର୍ଥ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିରେ ଉପମୁଖ୍ୟମନ୍ତ୍ରୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରୁଛନ୍ତି, ଯାହାଫଳରେ ଉନ୍ନୟନ କାମ ହୋଇପାରୁନାହିଁ। ସେଥିପାଇଁ ଗ୍ରାମମାନଙ୍କରେ ସେମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ରାଜନୈତିକ ଦୃଷ୍ଟିକୋଣରୁ ଏମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଡକାଯାଉନାହିଁ। ସେଥିପାଇଁ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି, ନହେଲେ ଆଗାମୀ ଦିନରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମାଝୀ, ସମିତି ସଭ୍ୟ ସଭାପତି ଗୋବିନ୍ଦ ମେହେର, ଅନ୍ୟ ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି।
ସମିତି ସଭ୍ୟ ଗାୟତ୍ରୀ ସାହୁ।
ଆଜ୍ଞା, ଆପଣ କାଁ ହେଲା ଆଜି ଏଠି ବସିଛନ୍?
ଆଜ୍ଞା ଦେଖୁନ୍, ଆମେ ଏତ୍କି ଦିନ ହେଲା ବସିଛୁ। ଆଗରୁ ତ ଯେନ୍ ନିୟମରେ ଚାଲୁଥିଲା ଆମର୍ ବ୍ଲକଟା, ସେ ନିୟମରେ ବନ୍ଦ ହେଇଗଲା। ଯେତେ କାମ ଆସୁଥିଲା, ଆମେ ଯେନ୍ତା ହିସାବରେ କରୁଥିଲୁ ସେ ହିସାବରେ ଚାଲୁ ବୋଲିକିରି ଏକା ଆମେ ଏଇ ଧାରଣାରେ ବସିଛୁ।
କେତେ ଦିନ ହେଲାନ ବସିଛନ୍ ଆଜ୍ଞା?
ଆଜି 14 ଦିନ ହେଲାନ ବସିଛୁ। ଆମକୁ ତ ଯାହା ଅଣଦେଖା କରୁଛନ୍ ଆଜ୍ଞା, ଏଇ ପ୍ରଶାସନ କି ସରକାରୀ ଯିଏ ବି ହଉନ୍। ବାକି ବ୍ଲକରେ ଯେନ୍ 30ଟା ପଞ୍ଚାୟତ ଯେନ୍ ଡିପେଣ୍ଡ କରୁଛନ୍, ସେମାନକେ ବି ତାର୍ ମାନେ ଅଣଦେଖା କରିଦେଇଛନ୍ ଇହାଦେ। ତା ଯେହେତୁ କାହାରି ଫରକ ଏକା ନି ପଡ଼ବାର୍, ଏତେ ଦିନ ହେଲାନ ବ୍ଲକ ବନ୍ଦ ହେଇଯାଇଛେ ବୋଲିକରି।
କିଛି ଉନ୍ନୟନ କାମ କେନ୍ତା ଇଛେନ୍ କେନ୍ତା ଚାଲୁଛେ?
କିଛି ବି ନି ହେବା। ଆମର ଯେନ୍ ଫଣ୍ଡସ୍ ଆସିଛେ, ସେ ଫଣ୍ଡସ୍ ଏକା ବନ୍ଦ କରିଦେଇଛନ୍ ସେମାନେ। ଉପରୁ ଅର୍ଡ଼ର ନିଆଲେ ବିଡ଼ିଓ ବି ଦେଇ ନି ପାରେ ବୋଲଛନ୍। ତ ଆମେ ଯେନ୍ ଗୁଟେ ଗୁଟେ ପ୍ରପୋଜାଲ୍ ଦେଇଛୁଁ, ବର୍ଷେକେ ଗୁଟେ ଅଧେ କାମ କରୁଛୁ ଆମେ, ହେନ୍ତା ବି ବେଶୀ ନି କରବା। ସେ ଗୁଟେ କାମକେ ଯଦି ବନ୍ଦ କରିଯାନ୍, ତ ଆମେ କାହିଁ ଆମ ବ୍ଲକକେ କି ଆମେ ସମିତି ସଭ୍ୟ ହେଇକରି କାଁ ଲାଭ? ସରକାର ତ ଇନୁ ଇଆଡ଼କେ ସମିତି ସଭ୍ୟ ଇଲେକ୍ସନଟାକେ ଏକା ବନ୍ଦ କରିଦେବା କଥା, ଯଦି ଏମାନଙ୍କର କିଛି କାମ ବି ନାଇଁନ। ଆମେ କାର ଭତ୍ତାଟେ କରି ଆସିଲେ ବି ନା ହେଇନି ପାରେ, ରାସନ କାର୍ଡ଼ଟେ କରି ହେଇନି ପାରେ, ତ କାଁ ଲାଭ ଆମେ ସମିତି ସଭ୍ୟ ହେଇକରି?
ଜନସାଧାରଣ କେତେ ଏଇଟା ହଉଛନ୍ ଅସୁବିଧା?
ବହୁତ ଗୁଲଗୁଲା ହଉଛନ୍ ଆଜ୍ଞା। ଆପଣ କେତେବେଲେ 10 ମିନିଟ୍ ଖାଲି ୱେଟ୍ କରୁନ୍, ଦେଖିବେ କେତେଟା। ଇହାଦେ ଗୋଟେ ହେଣ୍ଡିକେପ୍ ଆସିଥିଲେ ଇନକେ ତାଙ୍କର କାଣା କାମ ଲାଗି। କେତେ ଲୋକ ଆସୁଛନ୍, କେତେ ଦୂରିଆରୁ ଆସୁଛନ୍, ହେନ୍ତା ବି ପଲେଇ ଯାଉଛନ୍।
ଦେଖୁନ୍, ଆମର ଆନ୍ଦୋଳନ ଗତ 24/6/2025ରୁ ଆରମ୍ଭ ହେଲାନ। ଆଜ ଦିନକେ 14 ଦିନ ହେଲା। 14 ଦିନ ହେଲା ପରେ ଆମର ଦାବି ହେଲା ଯେ ଆମରଟା ହେଉଛି ଯେନ୍ ନ୍ୟାଯ୍ୟ ଜାରି ବା ସାମାଧିକ ଦାବି। ଆମେ କୌଣସି ଅନଧିକାର ଦାବି ନେଇକରି ଆମକୁ ଲୋକ ଭୋଟ ଦେଇଛନ୍ ଏ ସମିତିକେ ଚଲାବାର୍ ଲାଗି। ଆମେ ହଉଛୁ, ଆମର୍ ନାଁ ବି ପଞ୍ଚାୟତ ସମିତି ମେମ୍ବର। ତେଣୁ ପଞ୍ଚାୟତ ସମିତିର ଅଧିକାରଟା ହେଉଛି ଆମର। ଆମେ ଅନଧିକାରରେ କୌଣସିଟାକେ ହସ୍ତକ୍ଷେପ ନାଇଁ କର, କିନ୍ତୁ ଆମର ଅଧିକାରକେ ଆମେ ଯେନ୍ଟା ଆମର ଅଧିକାରରେ ଅଛନ୍, ଯେନ୍ ବି ଡେଭଲପମେଣ୍ଟ କାମ ହେଲା, ଉନ୍ନତିମୂଳକ କାମ ହେସନ୍, ଯେନ୍ ସ୍କିମ୍ ଅଛି, ହେଲେ GIA ବୋଲି ଗୋଟେ ସ୍କିମ୍ ଅଛି ବି, ତାପରେ ବିଜୁ କେ ବି ଗୋଟେ ସ୍କିମ୍ ଅଛି, ଆପଣ ଏନ୍ତା ଏମିତି ବିଭିନ୍ନ ସ୍କିମ୍ ଅଛି ଯେନ୍ଟାକି ଆମର ସେଇଟା ପଞ୍ଚାୟତ ସମିତି ଅଧୀନରେ ହେସି। କିନ୍ତୁ ଇନ ଯେତେବେଳେ ଦେଖିଲୁ ଆମେ, ଯେନ୍ ଦିନୁ ଇ ଇଲେକ୍ସନ୍, MLA election ସରିଲା, ଏଇ ସରକାର ଆସିଲା, ସେଦିନୁ ଦେଖିଲେ ଯେ ସେଟାକେ ଅଣଧିକାର ପ୍ରବେଶ କରି କରି ବିଡ଼ିଓଙ୍କୁ ଚାପ ପ୍ରୟୋଗ କରୁଛନ୍ତି। ବିଡ଼ିଓ ନିଜେ କହୁଛନ୍, ତାଙ୍କର ମୁହଁରୁ କହୁଛନ୍, ମୋତେ ପ୍ରେସର ହେଉଛି ବୋଲି। ତେଣୁକରି ଆମେ ବିଡ଼ିଓଙ୍କୁ କହୁଛୁ ଯେ ଆପଣଙ୍କୁ ପ୍ରେସର କରୁଛି କି, ଆମର ଅଧିକାର ଉପରେ ଆପଣଙ୍କୁ ପ୍ରେସର କରୁଛି କି? ତେଣୁ ଆମର ଅଧିକାର ନେଇକରି ଆମେ ଆଜକା ବସିଛୁ। ବସିଲା ପରେ ମଧ୍ୟ ସେ ଅଧିକାରକେ ଛିନ୍ନ କରବାର୍ ଲାଗି, ଅଧିକାରକେ ଆମଠାରୁ ଛଡ଼େଇ ନେବାର୍ ଲାଗି ବୋଧେ ଆମେ ଏଇ ସରକାରଟା ଚାହୁଁଛେ କି ପ୍ରଶାସନ ଚାହୁଁଛେ ତାହାକେ ଚାପର ବଶବର୍ତ୍ତୀ ହେଇକରି। ତେଣୁ ଆମର ଯେନ୍ ଅଧିକାର ନେଇକରି, ଏଇ ଅଧିକାରକେ ନେଇକରି ବସିଛୁ। ଅଧିକାର ଯବଦିନ ତକ ଆମକୁ ନାଇଁ ମିଲବା, ସମିତିମାନଙ୍କର ଅଧିକାର ଯଦିନ ତକ ନାଇଁ ମିଲବା, ସେଦିନ ତକ ଆମେ ନିଷ୍ପତ୍ତି ନେଇଛୁ ଯେ ଆଜକା 14 ଦିନ ଇତାର ପରେ ଏଇଟା ଆମେ ଆସିକରି ଖାଲି କେବଳ ଧାରଣା ଦେଉଛୁ। ଇତାର ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ସପ୍ତାହରେ ଯଦି ଆମର କିଛି ନାଇଁ କଲେ, ଆମେ ଆଗାମୀ ସପ୍ତାହରେ ଆମେ ସେଟାକେ ଆମରଣ ଅନଶନରେ ତାର ରୂପ ନେବୁ। ଆମେ ଆମର ବସବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଆପଣ ପ୍ରଶାସନିକ ଅଧିକାରୀ କିଏ କିଏ ଆଇଲେନ?
ପ୍ରଶାସନିକ ଅଧିକାରୀ ଆମର ନିକେ କିଏ ନା ଆସବା। ମଝାରେ ଦିନେ ଆଇଥିଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳ ଆମକୁ ପଚାରିଲେ। ଆମର ଯେତେବେଳେ ଅଧିକାର ତାଙ୍କୁ କହିଲୁ, ସେ ଜାଣିଲେ, ସେ ନିଜେ ହୃଦବୋଧ ବି କଲେ ଯେ ଆମର ଅଧିକାର ଏକ ନ୍ୟାୟଯୁକ୍ତ ଅଧିକାର ବୋଲି। ସେ କହିଲେ, ଠିକ୍ ଅଛି, ମୁଇଁ ଯାଉଛେଁ, କଥା ହେମି ଆର୍ ଆସ୍ମି ବୋଲେ। ସେଦିନୁ ଯାଇଛନ୍, କାହା ସାଙ୍ଗେ କଥା ହଉଛନ୍, ତାଙ୍କର ଦେଖା ନାହିଁ।
ଏଥିରେ ବାହ୍ୟ ଶକ୍ତିର କିଛି କାମ
ନିଶ୍ଚିତ ଭାବେ ସେଟା ନିଶ୍ଚିତ ଭାବେ। ଦେଖୁନ୍, ଇନ ଯଦି ବିଡ଼ିଓ ଯେତେବେଳେ କହୁଛନ୍ ମୋତେ ପ୍ରେସର ହେଉଛି, ଚାପ ହେଉଛି, ଚାପ ହେଉଛି ବୋଲେ ଚାପ ଦୁଇଟା ସ୍ତରର ହେଇପାରବା। ଗୋଟେ ପ୍ରଶାସନିକ ଚାପ ହେଉଛି, ମୁଖ୍ୟ ହେଉଛନ୍ ଜିଲ୍ଲାପାଳ, ଜିଲ୍ଲାପାଳ ଦେଇପାରିଛନ୍, ଏବଂ ରାଜନୈତିକ ସ୍ତରୀୟ ଯିଏ ହେଉଛନ୍, ଇନ ଯିଏ ପ୍ରତିନିଧି ଅଛନ୍, ଏଇଟା ଯିଏ ପ୍ରତିନିଧିତ୍ୱ କରୁଛନ୍ ପାଟଣାଗଡ଼ରେ, ଯିଏକି ନିଜେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କର ବି ହେଇଥାଇପାରେ, ତାଙ୍କର ମ୍ୟାଡ଼ାମ୍ MP ଅଛନ୍ତି, ତାଙ୍କର ବି ହେଇଥାଇପାରେ, ସେଇଟା ବି ଆମେ ଅନୁମାନ କରୁଛୁ।
ଠିକ୍ ଅଛି ଆଜ୍ଞା।
ପାଟଣାଗଡ଼ରୁ ଶୈଲେନ୍ଦ୍ର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।